ଆମ ଘରେ ଜନ୍ତୁ ଜୁନ୍ତା ପାଉଛନ୍ତି, ସାପ ପାଉଛନ୍ତି, ବେଙ୍ଗ ପାଉଛନ୍ତି, ଆମେ ବି ଶୋଇ ବସି ପାରୁନୁ। ଆଉ ମଶା ବି ପ୍ରବଳ। ଆମେ କେମିତି ପ୍ରକାର କ'ଣ କରିବୁ? ଡେଲ୍ଟା ବାଲା ଯେତେବେଳେ ସଫା କରୁଛନ୍ତି, ଖାଲି ସେମିତି ଲୋକ ନଗେଇକିରି ଟିକେ ସଫା କରିଦେଇ ଚାଲି ଯାଉଛନ୍ତି। ଡୋଜର ଫୋଜର କିଛି ପକାଉନାହାନ୍ତି। ସେମିତି ଜଙ୍ଗଲ ମଙ୍ଗଲ ସବୁ ରହୁଛି। ରହିବା ଭିତରେ ଜନ୍ତୁ ଜୁନ୍ତା ସବୁ ପଶୁଛନ୍ତି। ଜନ୍ତୁ ଜୁନ୍ତା ପଶିବା ଭିତରେ ତଥାପି ଡେଲ୍ଟାରେ ଆମେ ଜଣେଇଲୁ ଯେ ଆମ ପାଇଁ ଗୋଟେ ଏଠି ବ୍ରିଜ୍ କରନ୍ତୁ। ବ୍ରିଜ୍ ସୁଦ୍ଧା କରୁନାହାନ୍ତି। ଛୁଆ ପିଲା ତ ହଇରାଣ ହେଇକି ଯିବା ଆସିବା କରୁଛନ୍ତି, ଝାଡ଼ା ପୋଖରୀ ଯାଉଛନ୍ତି କି ଗାଧୁଆ ପାଧୁଆ କରିବାକୁ କୁଆଡ଼େ ଗଲେ ସିଏ ତ ଅସୁବିଧାରେ ଚଳିଲେ। ଆମେ ଚାଉଳ ଗଣ୍ଡାଏ ଯଦି ଆଣିଲୁ ହେଇଛି, ବଜାର ବାଟେ ବୁଲିକି ଯିବୁ ଆଣିବୁ।
ସବୁବେଳେ ସବୁ ବର୍ଷ ଏମିତି ଲାଗିକି ରହୁଛି। ତାର କୌଣସି ପ୍ରକାର ଉପକାର ନାହିଁ, ମାନେ ଇଏ କରୁନାହାନ୍ତି ସେମାନେ। ବର୍ଷକୁ ଥରେ ତାଙ୍କର ସେମାନେ ବଜେଟ୍ ପାଇକି ଆସୁଛନ୍ତି ସଫା କରିବା ପାଇଁ। ଅଳ୍ପ ଟିକେ ସଫା କରିଦେଇ ପଳେଇ ଯାଉଛନ୍ତି। ଆମେ କହିଲା ବେଳକୁ ନା, ସେ ଆମର ନେକ୍ସଟ ଟାଇମ୍ ବଜେଟ୍ ଆସିଲା ବେଳେ ଆମେ ତାକୁ ସଫା କରିଦେବୁ, ପୁରା ପରିଷ୍କାର ନିଟ୍ ଆଣ୍ଡ କ୍ଲିନ୍ କରିଦେବୁ। ଆଉ ଏମିତି କିଛି କରୁନାହାନ୍ତି। ମଝିରେ ମଝିରେ ଘରେ ଭିତରେ କାଲି ପରଦିନ ଭିତରେ ଯୋଡ଼େ ସାପ ଆମେ ବାଡ଼େଇଛୁ। ଆଉ ମଶା ଗୁଡ଼ାକ ତ ସକାଳ ସନ୍ଧ୍ୟା ହେଲା ବେଳକୁ ମଶା ଆଜ୍ଞା ଏତେ ପରିମାଣ ମଶା ହେଉଛନ୍ତି, ମଶା ବତୀ ଲଗେଇଲେ ବି ତଥାପି ସେ ମଶା ଯାଉନାହାନ୍ତି। ପିଲା ଛୁଆଙ୍କୁ ନେଇ ଆମେ ଏଇଭଳି ଦୁଃଖରେ ରହିଛୁ, ଆଉ କ'ଣ କରିବୁ ଆଜ୍ଞା? ଗୋଟା ପ୍ରଶାସନ ତାର ସେ ଆକ୍ସନ୍ ନେବା କଥା। ଏଗୁଡ଼ା ଯେଉଁ ପ୍ରଶାସନ ରହିଲେ ତାର ଉଚିତ ସେ ମାନେ ଇଏ କରିବା କଥା, ବିଚାର କରିବା କଥା। ସେମାନେ କିଛି କରୁନାହାନ୍ତି। ସେମାନେ ଅଳ୍ପ କିଛି ପଇସା ପାଇଯାଉଛନ୍ତି, ସେ ତାଙ୍କ ବାଟେ ତାଙ୍କ ରହିଯାଉଛନ୍ତି, ଇଏ ୟାଙ୍କ ବାଟେ ଚାଲିଯାଉଛନ୍ତି ଖସିକିରି। ଆଉ ଆମେ ଏଠି ଗରିବ ଲୋକ, ଆମେ କାହାକୁ ଆଜ୍ଞା କହିବୁ ଗୁହାରି? ଯାହାକୁ ଗୁହାରି କହିଲେ ସେ ଥରେ କହିଦେଇ ପଳେଇ ଆସୁ। ବ୍ଲକ୍ ଥରେ ଯାଇଥିଲୁ, ବ୍ଲକ୍ ପାଖରେ ସେମିତି କହିଦେଇ ଆସିଲୁ। ସାର୍ କହିଲେ, ହଉ ଆପଣ ଯାଆନ୍ତୁ, ଆମେ ଦେଖିବୁ ତାକୁ। ସେ କେନାଲ ଯେଉଁ ସଫା ହେଲା ବେଳକୁ ସଫେଇ କାମ କାର୍ଯ୍ୟ ବେଳେ ଆମେ ସବୁ ସଫା କରିଦେବୁ। ଆଜ୍ଞା, କେନାଲ ସଫେଇ କାର୍ଯ୍ୟ ବେଳେ ସଫା ହେବାର ନାହିଁ କି ଦେଖା ହେବାର ବି ନାହିଁ। ସେମାନେ ତାଙ୍କ ବାଟରେ ରହିଲେ। କ'ଣ କହିବା ଆଜ୍ଞା? ଆମେ ଥରେ ଗୋଟେ ଥରେ ଯାଇକିରି କହିଛୁ। ଯେମିତି ମଝିରେ ଥରେ ମେଣ୍ଢା ମରା ହେଇଥିଲା, ତହସିଲଦାର ବି ଆସିଥିଲେ, ତାଙ୍କ ଦିନକାରୀ ସେ ପଠେଇଦେଲେ। ସେମାନେ ଦେଖିକି ଗଲେ, କହିଲେ ହଁ, ଆମେ ଏଗୁଡ଼ା ସବୁ କାର୍ଯ୍ୟ ସଫାସଫି କାର୍ଯ୍ୟକ୍ରମ ଆମେ କରିବୁ ବୋଲି। ଏ ବଣମୁଣ୍ଡା ରହିଲା କ'ଣ, ସେ ଜନ୍ତୁଟା ରହିକିରି ସେମାନେ ମେଣ୍ଢା ମାରୁଛନ୍ତି ଆଜ୍ଞା। ଗରିବ ଲୋକ ଗୋଟେ ଛୋଟିଆ ଚାଳିଆ କରିକି ମେଣ୍ଢା 10ଟା କରି ରଖୁଛନ୍ତି ସେମାନେ। ସେ ରାତିରେ ନିର୍ଭର ଶୋଇଲା ପରେ ସେ ମେଣ୍ଢା ଗୁହାଳି ଭିତରେ ସେ ମୁହଁ ପୁରେଇକିରି କଣା କରିକି, ସେ ତାଟି ଫାଟି କଣା କରି ସେ ମେଣ୍ଢା ମାରିକି ପଳେଇ ଯାଉଛନ୍ତି। ଆଉ କ'ଣ କରାଯିବ ଏଠି?